ବିଶ୍ୱର ସବୁଠାରୁ ଛୋଟ ଜରୁରୀକାଳୀନ ହସ୍ପିଟାଲ ଏବେ ଏମ୍ସରେ, ଯାହାକୁ ମାତ୍ର 8 ମିନିଟରୁ 10 ମିନିଟ୍ ମଧ୍ୟରେ ପ୍ରସ୍ତୁତ କରାଯାଇ 200ରୁ ଅଧିକ ଲୋକଙ୍କ କରାଯାଇପାରିବ ଚିକିତ୍ସା। ଯେଉଁଠି ଜରୁରୀକାଳୀନ ଚିକିତ୍ସାଠାରୁ ନେଇ ସର୍ଜରୀ, ନିଆଁ ଲାଗିବା, ଯୁଦ୍ଧ, ବନ୍ୟା, ଭୂକମ୍ପ ପୀଡ଼ିତ ଲୋକଙ୍କୁ ତୁରନ୍ତ ଉନ୍ନତ ଚିକିତ୍ସା ମିଳିପାରିବ।
ଅଲ୍ କାଇଣ୍ଡ ଅଫ୍ ଯୋଉ ଗୁଡ଼ା ମେଡିସିନ ଦରକାର ଅପରେସନ ପାଇଁ, ଆନେସ୍ଥେସିଆ ପାଇଁ, ଆଉ ବ୍ଲିଡ଼ିଂ ହେଲା, ଆଉ ଆପଣଙ୍କର ଆଡଭାନ୍ସ କିଛି ଯଦି ଇଣ୍ଟରଭେନସନ ଦରକାର, ଏକ୍ସରେ ଆମର ସେଠି ହେଇଯାଉଛି, ପୋର୍ଟେବଲ ଏକ୍ସରେ, ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ବି ଆମ ସାଙ୍ଗରେ ଅଛି। ତ ଇମିଡ଼ିଏଟ୍ ତାକୁ ଭେଣ୍ଟିଲେଟର ଅଛି। ତ ଇମିଡ଼ିଏଟଲି ଯାହା ଲାଇଫ୍ ସେଭିଂ ମ୍ୟାନେଜମେଣ୍ଟ ଏଇ କ୍ୟୁବ୍ସ ଭିତରେ ସବୁ ରଖାହେଇଛି। ଆଣ୍ଡ ସବୁଠୁ ବେଷ୍ଟ ହେଲା, ଇମିଡ଼ିଏଟଲି ଆମେ ଏଇ କ୍ୟୁବ୍ସ ଗୁଡ଼ାକୁ ନେଇକି ସେ ଡିଜାଷ୍ଟର ସାଇଟ୍ରେ ଆମେ ଗୋଟେ ହସ୍ପିଟାଲ ଭଳିଆ ଗୋଟେ ସେଟଅପ୍, ମେଡିକାଲ ସେଟଅପ୍ ଗୋଟେ ତିଆରି କରିପାରିବା।
ଏହି ଭୀଷ୍ମ କ୍ୟୁବ୍ ଏପରି ଏକ ହସ୍ପିଟାଲ, ଯାହା 36 ବର୍ଗାକାର ବାକ୍ସ ମଧ୍ୟରେ ଆବଦ୍ଧ ହୋଇଛି। ଏହା ଏତେ ଛୋଟ, ଯାହାକୁ ଏୟାରଲିଫ୍ଟ ଦ୍ୱାରା ଯେକୌଣସି ସ୍ଥାନକୁ ନିଆଯାଇପାରେ। ଏହାକୁ ଆକାଶରୁ ଭୂମି କିମ୍ବା ପାଣିରେ ଫିଙ୍ଗିଦେଲେ ମଧ୍ୟ ଏହା କ୍ଷତିଗ୍ରସ୍ତ ହେବ ନାହିଁ। ଲୁହାର ତିନୋଟି ଫ୍ରେମ୍, 12ଟି ଭିନ୍ନ ବାକ୍ସ ଏବଂ ସେଥିରେ 36ଟି ବାକ୍ସ ରହିଛି, ଯାହାର ମୋଟ ଓଜନ ହେଉଛି 720 କିଲୋଗ୍ରାମ। ପ୍ରତ୍ୟେକ ବାକ୍ସରେ ଏକ QR code ରହିଛି, ଯାହା କେଉଁ ବାକ୍ସରେ ଔଷଧ ରହିଛି ଏବଂ ସେଗୁଡ଼ିକର ମିଆଦ ପୂର୍ଣ୍ଣତା ଜାଣିବା ପାଇଁ ସ୍କାନ୍ କରାଯାଇପାରିବ। କେବଳ ସେତିକି ନୁହେଁ, 25 ଜଣଙ୍କୁ ଏକ ସମୟରେ ପରୀକ୍ଷା କରାଯାଇପାରିବ, ଯେଉଁଠି ଏମର୍ଜେନ୍ସିଠାରୁ ନେଇ ସର୍ଜରୀ, ନିଆଁ ଲାଗିବା, ଯୁଦ୍ଧ, ବନ୍ୟା, ଭୂକମ୍ପ ପୀଡ଼ିତ ଲୋକଙ୍କୁ ତୁରନ୍ତ ଉନ୍ନତ ଚିକିତ୍ସା ମିଳିପାରିବ। ଏମ୍ସ ଭୁବନେଶ୍ୱରର ଡକ୍ଟର ତନ୍ମୟ ରାୟ, ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସ, ଏନ୍ଡିଆର୍ଏଫ୍ର ଡକ୍ଟର ପ୍ରମୁଖ ଭୀଷ୍ମ କ୍ୟୁବ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ତତ୍ତ୍ୱାବଧାରକ ଅଛନ୍ତି।
ये डिजास्टर मैनेजमेंट के लिए बनाया गया है, जिससे maximum life saving equipments disaster location पहुंच जाए। आज के तारीख में पेशेंट्स को हॉस्पिटल में आना पड़ता है, सो मेनी टाइम्स वो आ नहीं पाते। यहाँ एक ट्रॉमा मैनेजमेंट हॉस्पिटल और फ्लड मैनेजमेंट या जो भी चीज के लिए रिक्वायर्ड है, उन्हीं के लोकेशन में पहुंच जाएगा, with operation theatre, with along with that all treatment करने के लिए जो भी आइटम्स है सारे इन मल्टीपल कॉम्बिनेशंस, जिससे जैसा आपदा है वैसा उसके प्रॉब्लम का इलाज कर पाए।